ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ବରହମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ସେବା ସମ୍ପୂର୍ଣ୍ଣ ଅଚଳାବସ୍ଥା ସୃଷ୍ଟି ହୋଇଛି। ଦିନ 9ଟା 30 ମିନିଟ୍ ପର୍ଯ୍ୟନ୍ତ ଡାକ୍ତରଖାନାରେ ଡାକ୍ତର କି ଫାର୍ମାସିଷ୍ଟ କାହାକୁ ଦେଖିବାକୁ ମିଳିନି। ରୋଗୀ ଆସି ଏପଟ ସେପଟ ହେଉଥିଲେ। ଏପରି ଚାଲିଛି ବରହମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସା ବ୍ୟବସ୍ଥା। କାଗଜପତ୍ର ଚାରି ଡାକ୍ତର। ଡ୍ୟୁଟି ଚାର୍ଟରେ ଲେଖାଯାଉଛି ନାମ, ହେଲେ ବାସ୍ତବରେ କେହି ରହୁନାହାନ୍ତି କି ସେବା ସ୍ଥାନୀୟ ଜନସାଧାରଣ ପାଇବାରୁ ବଞ୍ଚିତ ହେଉଛନ୍ତି। ଗଣମାଧ୍ୟମ ଡାକ୍ତରଖାନା ଭିତରେ ଥିବା ଖବର ପାଇ ସ୍ଥାନୀୟ ମହିଳା ଡାକ୍ତର ପହଞ୍ଚିଥିଲେ 9ଟା 35 ମିନିଟ୍ରେ। ଆଜି ରବିବାର ବନ୍ଦ ଅଛି, କେବଳ ଜରୁରୀକାଳୀନ ସେବା ହେବ, ଡ୍ୟୁଟି କାହାରିକୁ ଦିଆଯାଇ ନାହିଁ, ସେମିତି ମିଳିମିଶି କାମ କରୁଥିବା କହୁଥିଲେ, କିନ୍ତୁ କ୍ୟାମେରା ସମ୍ମୁଖରେ ଚୁପ୍ ହୋଇ ପଳାଇ ଯାଇଥିଲେ। ବରହମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଛି 10 ଗୋଟି ପଞ୍ଚାୟତର ଜନସାଧାରଣ, 2 ଗୋଟି ଆଶ୍ରମ ସ୍କୁଲ, କସ୍ତୁରବା ଗାନ୍ଧୀ ବାଳିକା ଆବାସିକ ବିଦ୍ୟାଳୟ 5 ଗୋଟି। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଭଳି ସେବା ମିଳୁଛି ଯେ ଏଠି 5ଟି ବହୁ ଦୂରରେ ବୋଲି ସ୍ଥାନୀୟ ଲୋକେ ସେଠାରେ ଆଲୋଚନା କରିଥିଲେ। ସ୍ୱାସ୍ଥ୍ୟସେବା ପାଇବା ପାଇଁ ସ୍ଥାନୀୟ ଜନସାଧାରଣ ଧାରଣାରେ ବସିଥିଲେ। ହେଲେ ଯଥା ପୂର୍ବ ତଥା ପର ରହିଛି। ସପ୍ତାହରେ ମେଲ୍ ନର୍ସ ରହି ପ୍ରସବ କରାଉଥିବା ବେଳେ ସେଠାରେ ଅନ୍ୟ କାହାରିକୁ ଦେଖିବାକୁ ମିଳେ ନାହିଁ। ସେହି ପୁରୁଷ ଲୋକଟି ଯାହା କରିବ ପୁଣି ସପ୍ତାହରେ ଗୋଟାଏ ଦିନ। ବରହମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ଥାନୀୟ ଜନସାଧାରଣ କେବେ ଉତ୍ତମ ସେବା ପାଇବେ, ସେହି ଦିନକୁ ଅପେକ୍ଷା। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଆଜି କେତେବେଳେ କେତେ?
ହଁ, ଆମର 8 ଚାଲେ ଡ୍ୟୁଟି ଆଉ।
ବର୍ତ୍ତମାନ କେତେବେଳେ? ବର୍ତ୍ତମାନ କେତେ?
ଲେଟ୍ରେ ଆକ୍ଚୁଆଲି କ'ଣ ଆମର ଡ୍ୟୁଟି ଲିଷ୍ଟ ସେମିତି କିଛି ହେଇନାହିଁ ତ, ଆମ ଏଣ୍ଡ ଭିତରେ ଆମେ ଆଡ଼ଜଷ୍ଟ କରିଦେଉଛୁ ଖାଲି ଏବେ।
ଠିକ ଅଛି। କ'ଣ ରେ?
ସୁଶାନ୍ତ ମୁର୍ମୁ।
ତମେ କେଇଠି ପାଠ ପଢୁଛ?
ତେଲିପାଳ ଆଶ୍ରମ ବିଦ୍ୟାଳୟ।
ଆଉ ଏଇ ସେ ତେଲିପାଳ ଯେଉଁ ସ୍କୁଲରୁ ଆସିଲ, କ'ଣ ପାଇଁ ଆସିଛ ଏଠି?
ଜ୍ୱର ହେଉଛି।
ଜ୍ୱର ହେଉଛି। ଆଉ ଡାକ୍ତରଖାନାରେ ଡାକ୍ତର ଅଛନ୍ତି?
ନାହାନ୍ତି।
ଫାର୍ମାସିଷ୍ଟ?
ନାହାନ୍ତି।
କେହି ନାହିଁ?
ନା।
ଆଚ୍ଛା, ତାହେଲେ କ'ଣ କରିବ? କେମିତି ଜ୍ୱର ଭଲ ହବ?
ସଞ୍ଜୟ ମଲ୍ଲିକ। ହସ୍ପିଟାଲ ଆସିଛି ଗୋଟେ ଟିଟି ନେଇ ବୋଲି।
ଆଉ ଟିଟି ନେବା ପାଇଁ ଲୋକ ଅଛନ୍ତି ଦେବା ପାଇଁ?
ଆଜି ରବିବାର ବଜାର, କିଏ ଅଛି କି ନାହିଁ ଜାଣିବ କେମିତି? ନା, ଡକ୍ଟର ତ ନାହାନ୍ତି।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।